ଫାଇନାଲି କଟକରେ ପ୍ରଥମ ଥର ପାଇଁ ଜଳପରି ଶୋ ଦେଖିବା ପାଇଁ ଆପଣଙ୍କୁ ମିଳିବ। ବହୁତ ବୋବାଲ ଲାଗୁଛି। ମେନ୍ ଗେଟ୍ର ଏଣ୍ଟ୍ରି ଦେଖିପାରୁଥିବେ, ଲୋକ ପୁରା ହାଉସଫୁଲ୍ ଅଛି। ତାର ଅନ୍ୟ ଏକ ଜଳପରି ଦେଖିପାରୁଥିବେ, କେମିତି ଆଟ୍ରାକ୍ସନ୍ ଦେଉଛି ଲୋକମାନଙ୍କୁ ସବୁ। ତାପରେ ଆପଣମାନେ ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସର ମଜା, ପୁରା ବହୁତ ଲୋକ, ପୁରା ଆମେଜିଂ। ଦେଖିପାରୁଥିବେ, ଏହି ଦୋଳିର ନାଁ ଅଛି ସୁନାମି। ସେ ସତରେ ଏମିତି କରୁଛି, ମାନେ ଲୋକଙ୍କ ମୁଣ୍ଡ ତଳକୁ, ଗୋଡ଼ ଉପରକୁ। ତାପରେ ଏପଟ ସାଇଡ଼ରେ ଲୋକ ପୁରା ବହୁତ ମଜା ନେଉଛନ୍ତି ପୁରା ଗୋଟେ ଡ୍ୟାନ୍ସିଂ ପ୍ରୋଗ୍ରାମର। ସବୁଠୁ ଡେଞ୍ଜର ଦୋଳି ଦେଖିବେ ଆପଣମାନେ, ଦେଖନ୍ତୁ ଭିଜୁଆଲ। ଡେଞ୍ଜର ଦୋଳି ମାନେ କେତେ ପଟ ଉଞ୍ଚାକୁ ଯାଉଛି, ତାପରେ ମାନେ କେମିତି ଚକ୍ରି ଟାଇପ୍ର ବୁଲୁଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଜଳପରି ଶୋ। କଟକ ବାଲିଯାତ୍ରାରେ ପ୍ରଥମ ଥର ଏଣ୍ଟ୍ରି, ଲୋକମାନେ ପୁରା ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ଲୋକମାନେ ଦେଖିପାରୁଥିବେ, ନଜାରା ପୁରା ବହୁତ ଫୁଲ୍ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା ବି ଜଳପରି, ଆପଣଙ୍କ ସହିତ ମୁଁ ସେୟାର କରିବି, ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚ୍ୟାନେଲ୍ ଯଦି କି ଆପଣଙ୍କ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ପାଇଁ ବହୁତ ବହୁତ ବଢ଼ିଆ ଜିନିଷ ଆପଣଙ୍କ ପାଇଁ ନେଇ ଆସିବି ଭିଡ଼ିଓ ମାଧ୍ୟମରେ। ଆପଣ ଦେଖିବେ, କେମିତି ଲାଗୁଛି କହିବେ, କମେଣ୍ଟ ନିଶ୍ଚୟ କରିବେ। ଜଳପରି ଶୋ ଦେଖିବା ପାଇଁ ଏଣ୍ଟ୍ରି ପ୍ରାଇସ୍ ଆମକୁ ହେଇଥିଲା ପର୍ ପର୍ସନ୍ 100 ଟଙ୍କା ଲେଖା, 100 ରୁପିସ୍ ଆସିଯାଇଥିଲା। 100 ରୁପିଜ୍ର ମଜା ତ ଲୋକମାନେ ବହୁତ ନେଉଛନ୍ତି। ତ ଏପଟ ସାଇଡ଼୍ରେ ଜଳପରି ଦେଖିପାରୁଥିବେ, କେମିତି ଉଡ଼ିକିରି ପୁରା ଫ୍ଲାଇଂ କିସ୍ ସାଙ୍ଗରେ ହାଏ କେମିତି କରିଛି, ହ୍ୟାଲୋ ଗାଇସ୍ କରୁଛି। ତ ଲୋକମାନେ ବହୁତ ଏଣ୍ଟେରିଆଲ ପୁରା ମାନେ ନଜର ପୁରା ବହୁତ ଆଟ୍ରାକ୍ଟିଭ୍ ଅଛି। ମୁଁ ପୁରା ଦେଖିକିରି ପୁରା ବହୁତ ଖୁସି ହେଇଥିଲି। ମୁଁ କହିଲି, ପଇସା ଯାଉ ପଛେ 100 ଟଙ୍କା, ପୁରା ଜଳପରିକୁ ପୁରା ବହୁତ ପାଖରେ ଦେଖିବି। ତ ଫାଇନାଲ୍ ଦେଖିପାରୁଥିବେ ଜଳପରି କେମିତି ମାନେ ତଳକୁ ଆସିଥିଲା, ତ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କେମିତି ଉପରକୁ ଯାଉଛି। ତ ଲୋକମାନେ ପୁରା ସେଲ୍ଫି ଆଉ ରିଲ୍ ଆଉ ଭିଡ଼ିଓ ମାଧ୍ୟମରେ କେମିତି ଫଟୋଗ୍ରାଫି ନେଉଛନ୍ତି। ତ ଜଳପରି ଟିକେ ନିଶ୍ୱାସ ନେବା ପାଇଁ ଉପରକୁ ଉଠିଗଲା। ତା ପରବର୍ତ୍ତୀ ଆଉ ଗୋଟେ ଜଳପରି ଏପଟ ସାଇଡ଼୍ ଦେଖିପାରୁଥିବେ, କେମିତି ମାନେ ହେଉଛି ତାର ମାନେ ଦେଖିପାରୁଥିବେ ତାର କଷ୍ଟ୍ୟୁମ୍ ସହିତ କେମିତି ସେ ହେଉଛି ମାନେ ନେଉଛି, ମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେବା ସହିତ ସେ କେମିତି ଡ୍ୟାନ୍ସିଂ ବାର୍ ସହିତ ଲୋକମାନଙ୍କୁ କେମିତି ସେୟାର କରାଉଛି ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କେମିତି କରାଉଛନ୍ତି। ଜଳପରି ଶୋ ଦେଖିବା ପାଇଁ ଲୋକମାନେ ଏତେ ଜୋରେ ହାଉସଫୁଲ୍, ତ ପଇସା ଯାଉଛି ପଛେ ଯାଉ, ତ ଲୋକମାନେ କିନ୍ତୁ ବହୁତ ଜୋରେ ଭିଡ଼ ଲାଗିଥିଲା। ଦେଖିପାରୁଥିବେ ଏଣ୍ଟେରିଆଲ କେମିତି ଜଳପରି ମାନେ ବି ମାନେ ଏଣ୍ଟେରିଆଲ ଶୋ ପୁରା ବହୁତ ଆମେଜିଂ ଦେଖାଉଛନ୍ତି। ଦେଖିପାରୁଥିବେ କେମିତି ଏଣ୍ଟରଟେନମେଣ୍ଟ କରାଉଛନ୍ତି ଆପଣଙ୍କ ସହିତ। ତ ଆପଣମାନେ ବି ଆସିଥିବେ କଟକ, ଯିଏ ଆସିଛନ୍ତି ଜଳପରି ଦେଖିବା ପାଇଁ, ତ କେମିତି ଲାଗିଥିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ କେମିତି କ'ଣ ନେଉଛନ୍ତି। ଟିକେ ଜଷ୍ଟ ଏଣ୍ଟ୍ରିଆଲ ମ୍ୟୁଜିକ୍ ଦେଉଛି, ଦେଖନ୍ତୁ ଟିକେ କିଛି ସମୟ ପାଇଁ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖ, ଜଳପରି କେମିତି ସେପଟ ସାଇଡ଼୍ ଲୋକଙ୍କୁ ଫ୍ଲାଇଂ କିସ୍ ସହିତ କେମିତି ହାଏ ହ୍ୟାଲୋ ଗାଇସ୍ କରୁଛି। ତାପରେ କେମିତି ଉପରକୁ ଉଠି ଯାଉଛି। ଉପରକୁ ଉଠିଲା ପରେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେଇସାରିଲା ପରେ ଏପଟ ସାଇଡ଼୍ରେ ଏଣ୍ଟରିଆଲ ଦେଉଛି, ମାନେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ବହୁତ ଆମେଜିଂ ଲାଗୁଛି। ତ ସାଙ୍ଗମାନେ, ଜଳପରି ଦେଖିବାକୁ ସବୁମାନେ କିଏ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କେମିତି ଲାଗିଥିଲା ମଧ୍ୟ ଆପଣମାନେ ପ୍ରଥମ ଥର ଦେଖି ସାରିଲା ପରେ ଫିଲିଙ୍ଗସଟା ଆପଣମାନେ କେମିତି କହିବେ। ଜଳପରିର ମୁଭମେଣ୍ଟ ଆଉ ଆକ୍ସନ୍ ଲୋକମାନଙ୍କୁ ପୁରା ରିଆକ୍ସନ୍ କରିଦେଉଛି। ଦେଖିପାରୁଥିବେ ନଜାରା ପୁରା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଲୋକମାନେ ସେଲ୍ଫି, ତା ସାଙ୍ଗରେ ରିଲ୍, କିଛି ଫଟୋ ବି ମାନେ ରେଡ଼ି କରୁଛନ୍ତି, ସବୁ ଫଟୋଗ୍ରାଫି ସବୁ ନେଉଛନ୍ତି, ବଢ଼ିଆ ଲାଗୁଛି। ଫାଇନାଲି ଆଉ ଗୋଟେ ଜଳପରିକି ଦେଖିବା କେମିତି ରିଆକ୍ସନ୍ ଆଉ ଆଟ୍ରାକ୍ସନ୍ ଦେଉଛି, ମାନେ ପାଣି ଭିତରେ ଏଣ୍ଟରଟେନମେଣ୍ଟ ଲୋକଙ୍କୁ କରାଉଛି। ଚାଲନ୍ତୁ ଦେଖିବା। ଲୋକମାନେ ତ ବହୁତ ମାନେ ରେଡ଼ି ଅଛନ୍ତି ଦେଖିବା ପାଇଁ। ତ ଜଳପରି ଦେଖ କେମିତି ବୁଡ଼ି ପଡ଼ିଛି, ବୁଡ଼ି ପଡ଼ି କେମିତି ଡୁବକା ଦେଉଛି ସମସ୍ତଙ୍କୁ, ମାନେ ଫ୍ଲାଇଂ କିସ୍ ସହିତ ହାଏ କରୁଛି। ତ ଆମକୁ ଟିକେ ବି, ଆମେ ବି ଟିକେ ହାଏ କରିବା। ତାପରେ ଉପରକୁ ଉଠି ଯାଉଛନ୍ତି ଉପରକୁ ଟିକେ, ତ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ। ତାପରେ 2 ମିନିଟ୍ ଖଣ୍ଡ ତାପରେ ଜଳପରି ଶୋ କରୁଛନ୍ତି। ଦେଖନ୍ତୁ କେମିତି ମାନେ ରାଉଣ୍ଡିଂ କରିକିରି କେମିତି ଦେଖିବେ ବୁଲେ। ୱାଓ, ନଜାରା ପୁରା ବହୁତ ବ୍ୟୁଟିଫୁଲ୍। ଦେଖିବେ କେମିତି ମାନେ ସେ ମାନେ ଟ୍ରେନିଂ ନେଇ କେମିତି ମାନେ କରୁଛନ୍ତି, ଦେଖିପାରୁଥିବେ। Wow, show beautiful. ତ ଏଇଠି ଦେଖିପାରୁଥିବେ ଜଳପରି କେମିତି ପୁରା ହେଉଛି ମାନେ ଆଟ୍ରାକ୍ଟିଭ ଭିତରେ ରାଉଣ୍ଡିଂ ଶୋ କରୁଛି। ଦେଖିପାରୁଥିବେ ଏପଟରୁ ସେପଟରୁ କେମିତି ରାଉଣ୍ଡିଂ ଶୋ କରୁଛି। Wow, show beautiful. ତ ଲୋକମାନେ ପୁରା ବହୁତ ତା ପାଖକୁ ପୁରା ପଳେଇ ଆସିଛନ୍ତି। ଦେଖିପାରୁଥିବେ, ୱାଓ, ସୋ ବ୍ୟୁଟିଫୁଲ୍ ନଜାରା, ପୁରା ଏମିତି ନଜାରା ଦେଉଛି। ୱା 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 ୱା, ଫାଣ୍ଟାଷ୍ଟିକ୍।
ଜଳପରୀମାନଙ୍କର ମୁଭମେଣ୍ଟ ସବୁ ପୁରା ବହୁତ ଅଲଗା ପ୍ରକାର ଥିଲା। ତ ଲୋକମାନେ ଟିକେଟ୍ କାଟି ପୁରା ବହୁତ ମାତ୍ରାରେ ସବୁ ମାନେ ଦେଖୁଛନ୍ତି ପ୍ରଥମ ଥର ପାଇଁ। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ସଟ୍ ଚାଲନ୍ତୁ ଦେଖିବା, ପୁରା ବହୁତ ବୋବାଲ ଲାଗିବ। ଚାଲନ୍ତୁ। ତ ଏଇଠି ଗୋଟେ ବଢ଼ିଆ ହିସାବରେ ବୁଲେଇକିରି ତ କେମିତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ଫ୍ଲାଇଂ କିସ୍ ସହିତ ଲଭ୍ ଆଉ ହେଉଛି ହାଇ କେମିତି କରିବେ ଦେଖିପାରୁଥିବା। ଦେଖିବା। So amazing, so fantastic, so beautiful. ସାଙ୍ଗମାନେ, ଜଳପରି ଶୋ ତ ଦେଖିଲେ କେମିତି ଫ୍ଲାଇଂ କିସ୍ କରୁଛି। ତ ନେକ୍ସଟ ଦେଖିବା ଆମେ କିଛି ସୁନାମି ଆଉ ହେଉଛି କିଛି ଏଣ୍ଟ୍ରିଆଲ ଦୋଳିର ନଜାରା। ଚାଲୋ ଗାଇସ୍। ସାଙ୍ଗମାନେ, ଏଇ ଦୋଳିଟା ଦେଖିପାରୁଥିବେ, ଆର ନାଁ ଅଛି ସୁନାମି, ଟିସ୍ ଏ ସୁନାମି। ତ ସୁନାମି ଦୋଳିରେ ଯିଏ ପ୍ରଥମ ଥର ବସେ, ତାଙ୍କୁ ଟିକେ ପଚାରିଲି, ଭାଇ, ସୁନାମି ଦୋଳି ବସିତେ କେମିତି ଲାଗିଲା? ନା, ମୁଣ୍ଡ ହେଉଛି ତଳକୁ, ଗୋଡ଼ ହେଉଛି ଉପରକୁ, ଇଏ ଏମିତି ବୁଲଉଛି। ଆ ଭିତରେ ଥରେ ବସିଲା ବେଳୁ ମାନେ ଜନ୍ନତ ଦେଖାଯାଉଛି। ମାନେ ଅଲଗା ପ୍ରକାର। ଯିଏ ବସିଛି ସେ ଜାଣିବ ତା ଫିଲିଙ୍ଗସଟା ଆଉ କେମିତି ଲାଗୁଛି। ତ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ଆ ଦେହରେ କେଉଁ କେଉଁମାନେ ବସିଛନ୍ତି ଆଉ ବସିବା ପାଇଁ ଚାହୁଁଥିଲେ ବସି ପାରିନାହାନ୍ତି, ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ବସି ସାରିଲା ପରେ, ଓହ୍ଲେଇ ସାରିଲା ପରେ କେଉଁ କେଉଁମାନଙ୍କର ମୁଣ୍ଡ ବୁଲେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଓଲଟା ପଲଟା ଇଏ କ'ଣ ଏମିତି ବୁଲୁଛି? ମୁଁ ପ୍ରଥମ ଥର ଦେଖିଦେବି, ମୁଁ କହିଲି ଏମିତି କ'ଣ ବୁଲୁଛି? ଆ ଦେହରେ ତ ମାନେ ପ୍ରଥମ ଥର ପାଇଁ ବସିଲା ବେଳକୁ ଅଲଗା ପ୍ରକାର ଲାଗିଲା। ବସି ସାରିଲା ପରେ ତାପରେ ଆସି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଭାଇ, ମୁଁ କହିଲି ଅଲଗା ପ୍ରକାର ଲାଗୁଛି। ଭାଇ ସାବ, ଏମିତି ବି ମାନେ ଦୋଳି କଟକରେ ଅଛି। ତ ସୁନାମି ସରିଲା ପରେ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ତ ଚାଲନ୍ତୁ, କ'ଣ ହେଉଛି ନା ବ୍ରେକ୍ ଡ୍ୟାନ୍ସ। ତ ବ୍ରେକ୍ ଡ୍ୟାନ୍ସର ନଜାରା ପୁରା ବହୁତ ଆଟ୍ରାକ୍ଟିଭ୍ ଅଛି, ଏନ୍ଜୟମେଣ୍ଟ ପୁରା ବହୁତ ବଢ଼ିଆ ହିସାବରେ ହେଉଛି। ତ ଦେଖିବା ଚାଲ ବ୍ରେକ୍ ଡ୍ୟାନ୍ସର ନଜାରା କେମିତି ଅଛି। ତ ଫାଇନାଲି ବ୍ରେକ୍ ଡ୍ୟାନ୍ସରେ କିଏ କିଏ ସବୁ ବସିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ଆଉ ଗୋଟେ ନଜାରା ଦେଖିବା। ଆପଣମାନଙ୍କୁ ଦେଖିଥିଲି ତ ପୁରା ମାନେ ସୁନାମି ଠାରୁ ଆହୁରି ଅଲଗା ଡେଞ୍ଜର, ବହୁତ ଡେଞ୍ଜର। ଦେଖିପାରୁଥିବେ, ଏ ସେ ସୁନାମି ଠାରୁ ଡେଞ୍ଜର ଅଛି ଡିସନି, ମାନେ ଚକ୍ରି ଟାଇପ୍ର, ଫ୍ୟାନ୍ ଟାଇପ୍ର ଘୁରୁଛି। ତ ତା ପାଖକୁ ଯିବାଟା ଏଣ୍ଟ୍ରେଲ କରିବା। ତ ତା ଦେହରେ କିଏ କିଏ ବସିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ସୁନାମିରେ ବସିସାରିଲା ପରେ, ତା ଦେହରେ ବସିଲା ପରେ ମୋତେ ପୁରା ବହୁତ ଡର ଲାଗିଥିଲା, ତ ମୁଁ ସେଥିପାଇଁ ତା ଦେହରେ ବସିନଥିଲି। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, see you, tata, okay guys.